ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟରେ ଥିବା ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ବର୍ତ୍ତମାନ ତାହେଲେ 1 ନମ୍ବର କ'ଣ ଅଛି? ଶୂନ୍ୟସ୍ଥାନ ପୂରଣ ପାଇଁ ଆବଶ୍ୟକୀୟ ଶବ୍ଦପୁଞ୍ଜଟିକୁ ଲେଖ କହିଛି। ତାହେଲେ 1ରେ କ'ଣ ଅଛି? କୃତ୍ରିମ ତନ୍ତୁକୁ ଡେସ୍ ତନ୍ତୁ ଏବଂ ଡେସ୍ ତନ୍ତୁ ମଧ୍ୟ କୁହାଯାଏ। ନା କୃତ୍ରିମ ତନ୍ତୁକୁ ସଂଶ୍ଳେଷିତ ତନ୍ତୁ ଏବଂ ପଲିମର ତନ୍ତୁ ମଧ୍ୟ କୁହାଯାଏ। ବି2, ପ୍ରଥମ ସଂଶ୍ଳେଷିତ ତନ୍ତୁ ହେଉଛି ଡେସ୍। ପ୍ରଥମ ସଂଶ୍ଳେଷିତ ତନ୍ତୁ ହେଉଛି ରେୟନ୍। 3, କୃତ୍ରିମ ତନ୍ତୁ ଭଳି ପ୍ଲାଷ୍ଟିକ୍ସ ମଧ୍ୟ ଡେସ୍ ଅଟେ। କୃତ୍ରିମ ତନ୍ତୁ ଭଳି ପ୍ଲାଷ୍ଟିକ୍ସ ମଧ୍ୟ ପଲିମର ଅଟେ। ଆଇଭି, ପଲିମରର ପ୍ରତ୍ୟେକ ଅଂଶକୁ ଡେସ୍ କୁହାଯାଏ। ପଲିମରର ପ୍ରତ୍ୟେକ ଅଂଶକୁ ଏକକ କୁହାଯାଏ। 2 ନମ୍ବର କ'ଣ ଅଛି ନା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛି ଲେଖ। 1ରେ କ'ଣ ଅଛି ନା କେଉଁଟି ବସ୍ତ୍ର ରୂପେ ଏବଂ କାଚ ପରିବର୍ତ୍ତେ ବ୍ୟବହୃତ ହେଉଛି? କ'ଣ ବ୍ୟବହୃତ ହେଉଛି ନା ଚାରୋଟି କ, ଖ, ଗ, ଘ ଅଛି। ତାହେଲେ ଠିକ୍ ଉତ୍ତର ହେବ କ, ଫର୍ମିକା। ଫର୍ମିକା ବସ୍ତ୍ର ରୂପେ ଏବଂ କାଚ ପରିବର୍ତ୍ତେ ବ୍ୟବହୃତ ହେଉଛି। ବି2, କେଉଁଟି ନନଷ୍ଟିକ୍ ବାସନରେ ବ୍ୟବହୃତ ହେଉଛି? PVC, Teflon, Bakelite, Formica. କ'ଣ ନା ଏହାର ଉତ୍ତର ହେବ ଟେଫଲନ୍। ଟେଫଲନ୍ ନନଷ୍ଟିକ୍ ବାସନରେ ବ୍ୟବହୃତ ହେଉଛି। ବି3, ଇଲେକ୍ଟ୍ରିକ୍ ସୁଇଚ୍, ପ୍ଲଗ୍ ଆଦି କେଉଁଠିରୁ ପ୍ରସ୍ତୁତ ହେଉଛି? ଏଗୁଡ଼ାକ କେଉଁଥିରୁ ହେଉଛି ନା ବେକେଲାଇଟ୍ରୁ ତିଆରି ହେଉଛି। ତାହେଲେ ଏହାର ରାଇଟ୍ ଉତ୍ତର ହେବ ଖ, ବେକେଲାଇଟ୍ରୁ ସୁଇଚ୍, ପ୍ଲଗ୍ ଏଗୁଡ଼ାକ ସବୁ ପ୍ରସ୍ତୁତ ହେଉଛି। ଆଇଭି, କେଉଁଟିରୁ କାନ୍ଥରେ ବ୍ୟବହୃତ ଟାଇଲ୍ ପ୍ରସ୍ତୁତ ହୁଏ? ଏ ଯେଉଁ ଟାଇଲ୍ ଆମ କାନ୍ଥରେ ଲାଗୁଛି ସେଗୁଡ଼ା କେଉଁଥିରୁ ପ୍ରସ୍ତୁତ ହେଉଛି ନା ମେଲାମାଇନ୍ରୁ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ମେଲାମାଇନ୍ରୁ କାନ୍ଥରେ ବ୍ୟବହୃତ ଟାଇଲ୍ ପ୍ରସ୍ତୁତ ହୁଏ। 3 ନମ୍ବର ଦେଖ କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁଗୁଡ଼ିକ ପୁନଃଚକ୍ରଣ ଯୋଗ୍ୟ ଏବଂ କେଉଁଗୁଡ଼ିକ ପୁନଃଚକ୍ରଣ ଅଯୋଗ୍ୟ ପ୍ଲାଷ୍ଟିକ୍ ଅଲଗା ଅଲଗା ତାଲିକା କର କହିଛି। ତାହେଲେ ଏଗୁଡ଼ାକ ଦେଇଛି, ଆମେ କେଉଁଗୁଡ଼ାକ ଅଲଗା ଅଲଗା ବାଛିବା। ପୁନଃଚକ୍ରଣ ଯୋଗ୍ୟ ପ୍ଲାଷ୍ଟିକ୍ ଟେଲିଫୋନ୍, ଯନ୍ତ୍ରପାତି, ପ୍ଲାଷ୍ଟିକ୍ ଖେଳନା, ଡଟ୍ ପେନ୍ ଏଗୁଡ଼ାକ। ଆଉ ପୁନଃଚକ୍ରଣ ଅଯୋଗ୍ୟ ପ୍ଲାଷ୍ଟିକ୍ କେଉଁଗୁଡ଼ାକ ନା ଚୌକି, ରୋଷେଇ ବାସନର ହ୍ୟାଣ୍ଡେଲ୍, ବିଦ୍ୟୁତ ସୁଇଚ୍, ବିଦ୍ୟୁତ ତାରର ବାହ୍ୟ ଆବରଣ। ଏଗୁଡ଼ାକ ହେଉଛି ପୁନଃଚକ୍ରଣ ଅଯୋଗ୍ୟ ପ୍ଲାଷ୍ଟିକ୍। 4 ନମ୍ବର କ'ଣ? ନିମ୍ନୋକ୍ତ ଜିନିଷ ଗୁଡ଼ିକ ଥର୍ମୋସେଟିଂ ପ୍ଲାଷ୍ଟିକ୍ରୁ କାହିଁକି ପ୍ରସ୍ତୁତ କରାଯାଏ ବୁଝାଅ କହିଛି। 1ରେ କ'ଣ ହେଉଛି? ସସ୍ପ୍ୟାନ୍, ତାୱା, ପ୍ରେସର କୁକର୍ ହ୍ୟାଣ୍ଡେଲ୍। 2ରେ ଅଛି ବିଦ୍ୟୁତ ପ୍ଲଗ୍, ସୁଇଚ୍ ପ୍ଲଗ୍ ଓ ସୁଇଚ୍ ବୋର୍ଡ଼ ଏଗୁଡ଼ାକ। ତାହେଲେ ସସ୍ପ୍ୟାନ୍, ତାୱା, ପ୍ରେସର କୁକର୍ ହ୍ୟାଣ୍ଡେଲ୍, ସସ୍ପ୍ୟାନ୍ ଏଗୁଡ଼ାକ ତାପ କୁପରିବାହୀ ହେବା ଆବଶ୍ୟକ, କାରଣ ଏସବୁ ଦ୍ରବ୍ୟ ରୋଷେଇ ସରଞ୍ଜାମ। ଏଗୁଡ଼ାକ ସବୁ କ'ଣ? ରୋଷେଇ ସରଞ୍ଜାମ। ତେଣୁ ଏଗୁଡ଼ାକ ତାପ କୁପରିବାହୀ ହେବା ଆବଶ୍ୟକ। ଏସବୁ ଥର୍ମୋସେଟିଂ ପ୍ଲାଷ୍ଟିକ୍ ନିର୍ମିତ ନହେଲେ ଏହା ଉତ୍ତପ୍ତ ହେଲେ ନରମ ହୋଇ ତରଳ ଅବସ୍ଥାକୁ ଚାଲିଆସେ, ତେଣୁ ବ୍ୟବହାର ଉପଯୋଗୀ ହୋଇପାରିବ ନାହିଁ। ବି2ରେ ବିଦ୍ୟୁତ ପ୍ଲଗ୍, ସୁଇଚ୍ ପ୍ଲଗ୍ ଓ ସୁଇଚ୍ ବୋର୍ଡ଼ ଏଗୁଡ଼ାକ ଆଦି ପଦାର୍ଥ ବିଦ୍ୟୁତ ପରିବହନରେ ବ୍ୟବହୃତ ହୁଏ। ଏସବୁ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ନିର୍ମିତ ନହେଲେ ବିଦ୍ୟୁତ ପରିବହନ ବେଳେ ଏସବୁ ଉତ୍ତପ୍ତ ହୋଇ ନରମ ହେବ ଏବଂ ତରଳ ଅବସ୍ଥାକୁ ଚାଲି ଆସିବ। ତେଣୁ ଏସବୁ ଥର୍ମୋସେଟିଂ ପ୍ଲାଷ୍ଟିକ୍ସରେ ନିର୍ମିତ ହେବା ଆବଶ୍ୟକ। 5 ନମ୍ବର, ନାଇଲନ୍ ତନ୍ତୁ ଖୁବ୍ ଶକ୍ତ ବୁଝାଇବା ପାଇଁ ଦୁଇଟି ଉଦାହରଣ ଲେଖ କହିଛି। ତାହେଲେ ନାଇଲନ୍ ତନ୍ତୁ ଖୁବ୍ ଶକ୍ତ ହେତୁ ଏହା ବିଭିନ୍ନ ଯନ୍ତ୍ରାଂଶ ପ୍ରସ୍ତୁତିରେ ବ୍ୟବହାର କରାଯାଏ। ନାଇଲନ୍ ତନ୍ତୁରେ ପ୍ରସ୍ତୁତ କପଡ଼ାରୁ ସ୍ୱେଟର, ପୋଷାକ କନା, କମ୍ବଳ ଓ ଗାଲିଚା ଆଦି ପ୍ରସ୍ତୁତ କରାଯାଏ। ଏଗୁଡ଼ିକ ମଜବୁତ ଓ ଦୀର୍ଘକାଳ ସ୍ଥାୟୀ। 6 ନମ୍ବର, ରେୟନକୁ କୃତ୍ରିମ ତନ୍ତୁ କୁହାଯାଏ କାହିଁକି ବୁଝାଅ କହିଛି। କ'ଣ ପାଇଁ କୁହାଯାଏ ନା ରେୟନ ତନ୍ତୁକୁ ରାସାୟନିକ ପଦ୍ଧତିରେ ପ୍ରସ୍ତୁତ କରାଯାଏ। ରାସାୟନିକ ପଦ୍ଧତିରେ ଅଶୁଦ୍ଧ ସେଲୁଲୋଜକୁ ବିଶୁଦ୍ଧ ସେଲୁଲୋଜରେ ପରିଣତ କରି ରେୟନ ପ୍ରସ୍ତୁତ କରାଯାଏ। ରାସାୟନିକ ପଦ୍ଧତିରେ ମନୁଷ୍ୟକୃତ ତନ୍ତୁ ରେୟନ ହୋଇଥିବାରୁ ଏହାକୁ କୃତ୍ରିମ ତନ୍ତୁ କୁହାଯାଏ। ଶିଲା ଓ ଇଲା ଖରାଦିନେ ପିନ୍ଧିବା ପାଇଁ ପୋଷାକ କିଣିବାକୁ ଦୋକାନକୁ ଗଲେ।
ସେମାନଙ୍କ ପାଇଁ କେଉଁ କପଡ଼ାର ପୋଷାକ ଆରାମଦାୟକ ହେବ, କାରଣ ସହ ଆଲୋଚନା କର କହିଛି। ଶିଲା ଓ ଇଲା ଖରାଦିନେ ପୋଷାକ କିଣିବାକୁ ଦୋକାନକୁ ଗଲେ। ଖରାଦିନ ପାଇଁ ପଶମ ବା ଉଲ୍ ବସ୍ତ୍ର ଉପଯୁକ୍ତ ନୁହେଁ, କାରଣ ଭଲ ବସ୍ତ୍ର ଅଧିକ ଗରମ। ଏକ୍ରିଲିକ୍ ତନ୍ତୁ ପ୍ରସ୍ତୁତ କପଡ଼ା ମଧ୍ୟ ଖରାଦିନ ପାଇଁ ଅଧିକ ଉପଯୋଗୀ ନୁହେଁ। ଖରାଦିନ ପାଇଁ ପଲିମର ବସ୍ତ୍ର ପିନ୍ଧିଲେ ଅସ୍ୱସ୍ତିକର ଲାଗେ, କାରଣ ଖରାଦିନେ ଝାଳ ବୋହିଲେ ଏହି ଝାଳ ପଲିମର ବସ୍ତ୍ର ଦ୍ୱାରା ଅବଶୋଷିତ ହୋଇପାରେ ନାହିଁ। ତେଣୁ ସବୁଠାରୁ ଭଲ ହେଉଛି କଟନ୍ ବସ୍ତ୍ର କିଣିବା। 8 ନମ୍ବର, ରୋଷେଇ କରିବା ସମୟରେ କେଉଁ କପଡ଼ାର ପୋଷାକ ନିରାପଦ ବୁଝାଅ କହିଛି। ତାହେଲେ ରୋଷେଇ କଲାବେଳେ ଅଧିକ ତାପମାତ୍ରାରେ କାମ କରିବାକୁ ପଡ଼େ। ଏପରି ସ୍ଥଳେ ପଲିମର ବସ୍ତ୍ର ପିନ୍ଧି ରୋଷେଇ କଲେ ନିଆଁ ଲାଗିଯିବାର ଭୟ ଥାଏ। ନିଆଁ ଲାଗିଗଲେ ପଲିମର ବସ୍ତ୍ର ଗୁଡ଼ିକ ହଠାତ୍ ତରଳି ଯାଇ ଶରୀରର ଚର୍ମ ଓ ମାଂସ ସହ ଲାଗି ହୋଇ ରହିଯାଏ। ଫଳରେ ଚିକିତ୍ସାରେ ଅସୁବିଧା ହୁଏ ଓ ପୋଡ଼ା ଘା ଶୁଖିବାରେ ବିଳମ୍ବ ହୁଏ। ତେଣୁ ରୋଷେଇ କଲାବେଳେ କଟନ୍ ବସ୍ତ୍ର ପିନ୍ଧି ରୋଷେଇ କରିବା ଆବଶ୍ୟକ। 9 ନମ୍ବର, ଥର୍ମୋପ୍ଲାଷ୍ଟିକ୍ସ ଏବଂ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ମଧ୍ୟରେ ପାର୍ଥକ୍ୟ ଲେଖ କହିଛି। ତାହେଲେ ଥର୍ମୋପ୍ଲାଷ୍ଟିକ୍ସ କ'ଣ ନା, ଏହି ପ୍ରକାର ପ୍ଲାଷ୍ଟିକକୁ ଉତ୍ତପ୍ତ କଲେ ନରମ ହୋଇ ତରଳ ଅବସ୍ଥାକୁ ଆସେ ଓ ପୁନର୍ବାର ଥଣ୍ଡା କଲେ ଏହା କଠିନ ହୋଇଯାଏ। ଏଗୁଡ଼ିକର ଭୌତିକ ପରିବର୍ତ୍ତନ ପ୍ରତ୍ୟାବର୍ତ୍ତୀ। ଏପରି ପ୍ଲାଷ୍ଟିକ୍ସ ଗଠନରେ ରୈଖିକ ଏକକ ସଜ୍ଜା ରହିଥାଏ। ଏପରି ପ୍ଲାଷ୍ଟିକ୍ ପ୍ରସ୍ତୁତି ବେଳେ ଯେଉଁ ଆକୃତି ଧାରଣ କରିଥାନ୍ତି, ତାହା ପରିବର୍ତ୍ତନଶୀଳ। ଏପରି ପ୍ଲାଷ୍ଟିକ୍ସ ପୁନଃଚକ୍ରଣ ଯୋଗ୍ୟ, ପରିବେଶ ପ୍ରଦୂଷଣ କରେ ନାହିଁ। ଥର୍ମୋସେଟିଂ ପ୍ଲାଷ୍ଟିକ୍ସ, ଏହି ପ୍ରକାର କଠିନ ପ୍ଲାଷ୍ଟିକକୁ ଉତ୍ତପ୍ତ କଲେ ତାହା ନରମ ହୁଏ ନାହିଁ କିମ୍ବା ତରଳ ଅବସ୍ଥାକୁ ଆସେ ନାହିଁ। ଏଗୁଡ଼ିକର ଭୌତିକ ପରିବର୍ତ୍ତନ ଅପ୍ରତ୍ୟାବର୍ତ୍ତୀ। ଏପରି ପ୍ଲାଷ୍ଟିକ୍ସର ଗଠନରେ କ୍ରସ୍ ଲିଙ୍କ ଏକକ ସଜ୍ଜା ରହିଥାଏ। ଏପରି ପ୍ଲାଷ୍ଟିକ୍ସ ପ୍ରସ୍ତୁତି ବେଳେ ଯେଉଁ ଆକୃତି ଧାରଣ କରିଥାନ୍ତି, ତାହା ଅପରିବର୍ତ୍ତନୀୟ। ଏପରି ପ୍ଲାଷ୍ଟିକ୍ସ ପୁନଃଚକ୍ରଣ ଅଯୋଗ୍ୟ, ପରିବେଶ ପ୍ରଦୂଷଣର ଏକ ମୁଖ୍ୟ କାରକ। 10 ନମ୍ବର, ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ ଓ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ ମଧ୍ୟରେ ପାର୍ଥକ୍ୟ ଲେଖ କହିଛି। ପ୍ରଥମେ ଜୈବ ଅବକ୍ଷୟ ପଦାର୍ଥ ଲେଖିବା। ଯେଉଁ ପଦାର୍ଥ ଗୁଡ଼ିକ ମାଟିରେ ଥିବା ବ୍ୟାକ୍ଟେରିଆ ଦ୍ୱାରା ବିଘଟିତ ହୁଅନ୍ତି, ସେଗୁଡ଼ିକୁ ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ କହନ୍ତି। ଏଗୁଡ଼ିକ ମୃତ୍ତିକା ପ୍ରଦୂଷଣ କରନ୍ତି ନାହିଁ। କାଗଜ, ପନିପରିବା ଚୋପା, ଫଳ ଚୋପା, କାଠ, ପଶମ, କପା ସୂତା, ବସ୍ତ୍ର ଆଦି ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ। ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ କ'ଣ ନା, ଯେଉଁ ପଦାର୍ଥ ଗୁଡ଼ିକ ମାଟିରେ ଥିବା ବ୍ୟାକ୍ଟେରିଆ ଦ୍ୱାରା ବିଘଟିତ ହୁଅନ୍ତି ନାହିଁ, ସେଗୁଡ଼ିକୁ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ କହନ୍ତି। ଏଗୁଡ଼ିକ ମୃତ୍ତିକା ପ୍ରଦୂଷଣର ମୁଖ୍ୟ କାରକ। ପ୍ଲାଷ୍ଟିକ୍ ଜିନିଷ ଆଦି ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ 11 ନମ୍ବର ଠାରୁ ଆଲୋଚନା କରିବା। ଧନ୍ୟବାଦ।